ନମସ୍କାର ସମସ୍ତଙ୍କୁ। ଏଇଟା ମୋର ଫାଷ୍ଟ ଷ୍ଟଡି ରିଲେଟେଡ଼୍ ଭିଡ଼ିଓ। ମୁଁ ଗୋଟେ ଚ୍ୟାଲେଞ୍ଜ ଷ୍ଟାର୍ଟ କରିବାକୁ ଯାଉଛି 15 ଦିନର, ଯେଉଁଥିରେ ମୁଁ ମୋ ଏକ୍ସପିରିଏନ୍ସ ଆଉ ଷ୍ଟ୍ରାଟେଜି ସେୟାର କରିବି। ଆପଣମାନେ ମଧ୍ୟ ଆପଣଙ୍କର ଏକ୍ସପିରିଏନ୍ସ ଆଉ ଷ୍ଟ୍ରାଟେଜି ସେୟାର କରିବେ, ଯାହାଫଳରେ ଆମେ ମିଶିକି ଗ୍ରୋ କରିପାରିବା। ଫାଷ୍ଟ ଅଫ୍ ଅଲ୍ ମୁଁ କହିଦେଉଛି କି ମୁଁ 2026ର ସିଟି ବା ଡିଏଲ୍ଇଡି ପାଇଁ ପ୍ରିପେୟାର ହେଉଛି। ଫର୍ମ ଆପ୍ଲାଏ ତ ସରିଗଲାଣି, ଏବେ ଆଉ ରେଷ୍ଟ ନେବାକୁ ଟୋଟାଲି ଟାଇମ୍ ନାହିଁ। ମୁଁ ଆଜିଠୁ ହିଁ ମୋ ପାଠପଢ଼ା ଷ୍ଟାର୍ଟ କରୁଛି, ଆପଣମାନେ ମଧ୍ୟ ଷ୍ଟାର୍ଟ କରିଦିଅନ୍ତୁ। ସ୍ପେଶିଆଲି ଯେଉଁମାନଙ୍କର ଏବେ ଏବେ +2 ସରିଛି, ସେ ପିଲାମାନେ ଭଲସେ ପଢ଼ନ୍ତୁ, କାହିଁକି ନା ଆପଣମାନଙ୍କ କମ୍ପିଟିସନ୍ +2 ପିଲାଙ୍କ ସହିତ ନୁହଁ, ଗ୍ରାଜୁଏଟ୍ ପିଲାମାନଙ୍କ ସହିତ। କିଛି ବି କୋର୍ସ ଷ୍ଟାର୍ଟ କରିବା ଆଗରୁ ଆମେ ଆଗେ ତା ସିଲାବସ୍ ଜାଣିବା ଦରକାର। ମୁଁ ମୋ ଖାତାରେ ସିଟିର ସିଲାବସ୍ ଲେଖିଦେଇଛି, ତାହା ମୁଁ ଆପଣମାନଙ୍କ ସହିତ ମଧ୍ୟ ସେୟାର କରିବି। ଫାଷ୍ଟ ଆମେ ଜାଣିବା ଉଚିତ କି ସିଟିରେ କେତେ ମାର୍କର କୋଶ୍ଚିନ୍ ଆସୁଛି ଆଉ କେତେଟା କୋଶ୍ଚିନ୍ ଆସୁଛି ଆଉ କେଉଁ କେଉଁ ପାର୍ଟରେ ଆସୁଛି, ଆମକୁ କ'ଣ ପଢ଼ିବାକୁ ପଡ଼ିବ, କେଉଁଠି ପଢ଼ିବାକୁ ପଡ଼ିବ, ଏସବୁରେ ମୁଁ ଆପଣଙ୍କୁ ନିହାତି ହେଲ୍ପ କରିବି। ତ ଫାଷ୍ଟ ଆମେ ଜାଣିନେବା କି ସିଟିରେ କେତେ ମାର୍କର କୋଶ୍ଚିନ୍ ଆସୁଛି। ସିଟିରେ 90 ମାର୍କର କୋଶ୍ଚିନ୍ ଆସୁଛି ଆଉ 90ଟା କୋଶ୍ଚିନ୍ ଆସୁଛି, ଯାହାର ମାନେ ଏଇଟା କି ଗୋଟେ ମାର୍କ ପାଇଁ ଆମକୁ ଗୋଟେ କୋଶ୍ଚିନ୍ ଆଟେଣ୍ଡ କରିବାକୁ ପଡ଼ିବ। ସେଥିରେ ଦୁଇଟା ପାର୍ଟ ଅଛି, ପାର୍ଟ 1 ଆଉ ପାର୍ଟ 2। ପାର୍ଟ 1ଟା 30 ମାର୍କର ଆଉ ପାର୍ଟ 2 60 ମାର୍କର। ପାର୍ଟ 1ରେ ଇଂଲିଶ ଲାଙ୍ଗୁଏଜ୍ ଆସୁଛି, ଯେଉଁଟାକି 10 ମାର୍କର। ଏଜୁକେସନ୍ ଆଉ ଜେନେରାଲ୍ ଆୱାରନେସ୍ ଆସୁଛି 5 ମାର୍କର। ରିଜନିଂ ଆସୁଛି 5 ମାର୍କର। ଟିଚିଂ ଆପ୍ଟିଟ୍ୟୁଡ଼୍ ଆସୁଛି 10 ମାର୍କର। ତାପରେ ପାର୍ଟ 2ରେ ଓଡ଼ିଆ ଆସୁଛି 15 ମାର୍କର, ମ୍ୟାଥ୍ ଆସୁଛି 15 ମାର୍କର, ସୋସିଆଲ୍ ସାଇନ୍ସ ବି 15 ମାର୍କର, ସାଇନ୍ସ ବି 15 ମାର୍କର। ଆମେ ଏବେ ଦେଖିବା ଟପିକ୍ ୱାଇଜ୍ କ'ଣ କ'ଣ ଆସୁଛି, କେଉଁଠୁ କୋଶ୍ଚିନ୍। ଇଂଲିଶ ଲାଙ୍ଗୁଏଜ୍ରେ କ'ଣ ଆସୁଛି କୋଶ୍ଚିନ୍ ନା କମ୍ପ୍ରିହେନ୍ସନ୍ ଆଉ ଭୋକାବୁଲାରୀ ୟୁଜେସ୍ରୁ ଆସୁଛି। ତାପରେ ଆସିଲା ଏଜୁକେସନ୍ ଆଉ ଜେନେରାଲ୍ ଆୱାରନେସ୍ରେ କେଉଁଠୁ ଆସୁଛି ନା everyday science, political system, general information, educational committee, commission, organisation, ଯେଉଁଟାକି ଏଜୁକେସନ୍ ରିଲେଟେଡ଼୍। ଆଉ ଗୋଟେ ଆସିଲା ନ୍ୟୁ ଏଜୁକେସନ୍ ଇନିସିଏଟିଭ୍। ରିଜନିଂରେ ଆମେ କ'ଣ ପଢ଼ିବା ନା ଲଜିକାଲ୍ ଆଉ ଆନାଲିଟିକାଲ୍ ରିଜନିଂ। ତାପରେ ଆସିଲା ଟିଚିଂ ଆପ୍ଟିଟ୍ୟୁଡ଼୍, ଯେଉଁଟାକି ବହୁତ ଇଜି, ରିଲେଟେବୁଲ୍ ଟପିକ୍। ଏଥିରେ ସ୍କୋର୍ କରିବା ବହୁତ ଇଜି, ଆପଣ 10ରୁ 10 ରଖିପାରିବେ। Solving problem of educational context, managing classroom, learning ଆଉ ଲର୍ଣ୍ଣର୍ ଆଉ learning and learner related issue, goal of education, role of agency, etc. ତାପରେ ଆସିଯାଉଛି ଓଡ଼ିଆ। ଓଡ଼ିଆରେ ଆମକୁ କ'ଣ ପଢ଼ିବାକୁ ପଡ଼ିବ ନା ଧ୍ୱନି, ଶବ୍ଦ, ପାର୍ଟ ଅଫ୍ ସ୍ପିଚ୍, ଯେମିତିକି ବିଶେଷ୍ୟ, ବିଶେଷଣ, କ୍ରିୟା, formation of word using prefix and suffix, ତାପରେ ଇଡ଼ିଅମ୍, ସିନୋନିମ୍, ଆଣ୍ଟୋନିମ୍, ଏତିକି। ତାପରେ ଆସିଲା ମ୍ୟାଥ୍। ଆପଣ ତ ଜାଣିଛନ୍ତି, ମ୍ୟାଥ୍ରେ କେହି ଗୋଟେ ମାର୍କ ବି କାଟିପାରିବେନି। ଆପଣ ଯଦି ମ୍ୟାଥ୍କୁ ଭଲସେ ପଢ଼ନ୍ତି, ଆପଣଙ୍କର 15ରୁ 15 ବି ରହିବ। HCF, LCM, square, square root, percentage, profit loss, simple interest, compound interest, ratio and proportion, set, basic geometry concept. ତାପରେ ଆସୁଛି ସୋସିଆଲ୍ ସାଇନ୍ସ, ଯେଉଁଟାକି 15 ମାର୍କର ମୁଁ କହିଥିଲି ଆପଣଙ୍କୁ। Stone age, Vedic age, medieval age, stages of freedom movement, ଏସବୁ ଆସିଲା ହିଷ୍ଟ୍ରି ଟପିକ୍ରୁ। ଦେନ୍ ଆସିଯାଉଛି Indian constitution and feature, local self government, state government, central government, ଏସବୁ ପଲିଟି ଟପିକ୍ରୁ ଆସୁଛି। ଦେନ୍ ଆସିଲା earth and its structure, latitude, longitude, climate, atmosphere, conservation of natural resource, environmental protection and conservation, ଏଟା ହେଉଛି ଜୋଗ୍ରାଫି ଟପିକ୍ରୁ। ତାପରେ ଆସିଲା science, different state and characteristics of matter, chemical reaction, force, energy, motion, plant cell ଆଉ ଆନିମଲ୍ ସେଲ୍, ମାଇକ୍ରୋ ଅର୍ଗାନିଜମ୍। କିଛି ନାହିଁ, ଆମେ ଯାହା ଯାହା ବି ଏଇଟ୍ଥ କ୍ଲାସ୍ ଯାଏଁ ପଢ଼ିଥିଲେ, ତା ଭିତରୁ ହିଁ ଏ ଟପିକ୍ ସବୁ ବହୁତ ଇଜି, ଆପଣ ଭଲସେ ସ୍କୋର୍ କରିପାରିବେ। ବାସ୍, ଯେତିକି ଦିନ ଏକ୍ଜାମ୍ ରହିଲା, ଆପଣଙ୍କୁ ଭଲସେ ପଢ଼ିବାର ଅଛି। ମୁଁ ନେକ୍ସଟ ଭିଡ଼ିଓ ଗୁଡ଼ାରେ ଆପଣ କେମିତି ପଢ଼ିବ, କେଉଁଠୁ ପଢ଼ିବେ, ଏସବୁ ବିଷୟରେ ସେୟାର କରିବି। ଆଉ ଆପଣଙ୍କର ଯଦି ଆଉ କିଛି ଜାଣିବାର ଅଛି, ତାହେଲେ ମୋତେ କମେଣ୍ଟରେ କୁହନ୍ତୁ, ମୁଁ ଆପଣଙ୍କୁ ନିହାତି ଭାବରେ ହେଲ୍ପ କରିବି। Thank you. ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।